ସବୁର ଯେଉଁ ପ୍ରୋବ୍ଲେମ୍ସ ବାହାରୁଛି, ସବୁର ମୁଖ୍ୟ କଥା ରହୁଛି ଫାଇନାନ୍ସ। ଆପଣ ଦେଖନ୍ତୁ, ନୂଆ ଗଭର୍ଣ୍ଣମେଣ୍ଟ ଆସିବା ପରେ ତିନିଟା ବଜେଟ୍ ଗଲାଣି। ଗୋଟେ ହେଲା ଇଣ୍ଟରିମ୍ ବଜେଟ୍, ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍, ଗୋଟେ ଆନୁଆଲ ବଜେଟ୍। ଏବଂ ଯେଉଁ ଲାଷ୍ଟ ବଜେଟ୍ ହେଇଛି, 2,90,000 କୋଟିର ବଜେଟ୍ କରାଯାଇଛି। ଆପଣ ଦେଖନ୍ତୁ, ସେମାନେ ଦାବି କରୁଛନ୍ତି ଡବଲ ଇଞ୍ଜିନ୍ ସରକାର। 11 ବର୍ଷ କେନ୍ଦ୍ରରେ ସରକାର ରହିଲାଣି ଏବଂ ଗୋଟେ ବର୍ଷର ସରକାର ଏଇଠି ଷ୍ଟେଟ୍ରେ ରହିଲାଣି। କିନ୍ତୁ ଗୋଟେ ବର୍ଷ ଭିତରେ, କେନ୍ଦ୍ରରେ 11 ବର୍ଷ ଭିତରେ ଯଦି ଦେଖିବା, ଲାଷ୍ଟ ଇଣ୍ଟରିମ୍ ବଜେଟ୍ ଏବଂ ଇଣ୍ଟରିମ୍ ବଜେଟ୍, ତାର ଯେତିକି ଟୋଟାଲ ବଜେଟ୍ କରାହେଇଥିଲା, ବଜେଟ୍ର ମାନେ ପାଖାପାଖି 44 ଡିପାର୍ଟମେଣ୍ଟରୁ more than 60% of departments, ମାନେ ପାଖାପାଖି 30ଟା ବିଭାଗର ଏକ୍ସପେଣ୍ଡିଚର ମାତ୍ର 42%, 43% ଏବଂ ଯେଉଁଟା ମୁଖ୍ୟ ଡିଜାଷ୍ଟର ଆଣ୍ଡ ରେଭିନ୍ୟୁ ମ୍ୟାନେଜମେଣ୍ଟ, ଏଇସବୁ ଡିପାର୍ଟମେଣ୍ଟରେ 24%, 28%, 30%, ଏଇଭଳିଆ 40% ମାତ୍ର ଏକ୍ସପେଣ୍ଡିଚର ହେଇପାରିଛି। ଏବଂ ଆ ଭିତରେ ରେଭିନ୍ୟୁରୁ, ମାନେ ଷ୍ଟେଟ୍ରୁ ଯେତିକି ରେଭିନ୍ୟୁ ଷ୍ଟେଟ୍କୁ ଆସିବା କଥା, ତାହା ଆସୁନି। ଓଲଟି 2,90,000 କୋଟିରେ ରେଭିନ୍ୟୁ ଷ୍ଟେଟ୍ର କମୁଛି ଏବଂ ଲୋନ୍ ଭାର ଷ୍ଟେଟ୍ର ବଢ଼ି ଚାଲିଛି। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଆଜି ଗୋଟେ ବର୍ଷ ଭିତରେ ଷ୍ଟେଟ୍ଟି ଫାଇନାନ୍ସିଆଲ ଡେଫିସିଟ୍ ଆଡ଼କୁ ଯାଉଛି, 5 ବର୍ଷ ଭିତରେ ଆପଣ ଅନୁମାନ କରନ୍ତୁ, ଷ୍ଟେଟ୍ର ବଜେଟ୍ ରେଭିନ୍ୟୁ ଫଲ୍ କରିବ, ଲୋନ୍ ଭାର ବଢ଼ି ବଢ଼ି ଯିବ। ଲୋନ୍ ଭାର ବଢ଼ି ବଢ଼ି ଯିବ, ଯୋଉ ପଞ୍ଚାୟତ ପିଛା 100ଟି ଚାକିରିର ଯୋଉ ନିଯୁକ୍ତିର ଦାବି କରାଯାଇଛି ସରକାରଙ୍କ ତରଫରୁ, କେମିତି କରାଯିବ? ଯେତେବେଳେ ଷ୍ଟେଟଟି ରେଭିନ୍ୟୁ ଲସ୍ ଆଡ଼କୁ ଯିବ, ଲୋନ୍ ଭାର ବଢ଼ି ବଢ଼ି ଯିବ, ସେଣ୍ଟର କିଛି ଅନୁଦାନ ଦଉନାହିଁ, ଏ ସରକାର କେମିତି ଚାଲିବ? ଗୋଟେ ବର୍ଷ ଭିତରେ ଯଦି ଏଇ ଅବସ୍ଥା, 5 ବର୍ଷ ଭିତରେ କ'ଣ ଅବସ୍ଥା ହେବ, ଆପଣମାନେ ବିଚାର କରନ୍ତୁ। ତାକୁ ଆଖିରେ ରଖିକି ଆମର ନେତୃତ୍ୱ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଗୋଟେ ବିଶାଳ ଜନଜାଗରଣ ଅଭିଯାନ କରାଯାଉଛି। ଯୁବକ ଛାତ୍ରମାନଙ୍କୁ ନେଇକି ରାଜ୍ୟର ସବୁ ଜିଲ୍ଲାରୁ ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ନେତୃତ୍ୱମାନେ ଆସିବେ, ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବେ। ମନ୍ଦିର କଥା ଯଦି କହିବା, ଚାରିଦୁଆର ଖୋଲାଗଲା। ପୁରୀ ବାସିନ୍ଦାମାନଙ୍କର ଅବସ୍ଥା କ'ଣ ଆପଣ ଜାଣିଛନ୍ତି। ପଶ୍ଚିମ ଦୁଆର ଦେଇକି ପୁରୀ ବାସିନ୍ଦାମାନେ ଆଗରୁ ଲୋକାଲ I card ଦେଖିକି ଯାଉଥିଲେ। ଆଜିକା ଦିନରେ ପଶ୍ଚିମ ଦୁଆର କ'ଣ, ଉତ୍ତର ଦୁଆର କ'ଣ, ଦକ୍ଷିଣ ଦୁଆର କ'ଣ, ସିଂହ ଦୁଆର କ'ଣ, ସବୁ ଦୁଆରର ସ୍ଥିତି ସମାନ। ସବୁଠି ଧାଡ଼ି ଲାଗିଛି, ଅସଂଖ୍ୟ ଭିଡ଼, ଭିତରକୁ ଦର୍ଶନର ବ୍ୟବସ୍ଥା ନାହିଁ। ବସ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଲୋକ ବସ୍ରେ ଆସୁଛନ୍ତି। ମନ୍ଦିର ପାଖରେ ପହଞ୍ଚିଲା ପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାହା ବ୍ୟବସ୍ଥା ଏବଂ ଯାହା ଅବ୍ୟବସ୍ଥା, ଆପଣମାନେ ଭଲ କି ମୋଠୁ ଅଧିକା ଜାଣିଛନ୍ତି। ତେଣୁ ଏଇ ସବୁକୁ ଆଖିରେ ରଖିକି ମୋ ପୂର୍ବ ବକ୍ତାମାନେ ସବୁ କଥା କହିସାରିଲେଣି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତାକାଲି ସକାଳ 10ଟା ବେଳେ ଆମର ଯୋଉଠି ଭେନ୍ୟୁ କରାଯାଇଛି ସେଠି ପହଞ୍ଚିଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ, ଆପଣମାନଙ୍କ ବିଷୟରେ ଆମ ଯୋଉ ରାଜ୍ୟ ନେତୃତ୍ୱମାନେ ଆସୁଛନ୍ତି, ସେମାନେ ଆପଣମାନଙ୍କୁ ପରବର୍ତ୍ତୀ ବିଷୟରେ, ପରବର୍ତ୍ତୀ ଆମର ଯାହା ପ୍ଲାନ୍ ରହିଛି, ଆମ ଦଳର ଯାହା ପ୍ଲାନ୍ ରହିଛି, ଆପଣମାନଙ୍କୁ ସେମାନେ ସୂଚାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।